हेलो हाय दोस्तों, नमस्ते। आप सभी को बहुत बहुत स्वागत पुष्पा किचन से। आज लंच के लिए क्या बनाया पुष्पा, आज देख लो। और ये इन्फॉर्मेशन देना चाहती हूँ कि आज वो बड़ी पर रहे थे, इसलिए वो जो बनाया रेसिपी उसका वीडियो नहीं कर पाए। और जो वीडियो जो ये देख लो, एक करी मिक्स भेज के बनाया। वो गाजर, माटी आलू, टमाटो और पम्पकिन एवं पपैया, ये सब देकर वो एक भेज बनाया। उसके बाद वो एक साग भजा भी बनाया। वो उसके मल्टी टाइप ऑफ ଶାଗ ମିଶେଇକିରି ଭଜା ହେଇଛି, ସେ ବି ସେୟା ଖାଉଛନ୍ତି ଦେଖନ୍ତୁ। और आज हम रेसिपी का वीडियो नहीं बना पाए, वो बड़ी पर रहे थे इसलिए वो देर हो गया। वो बड़ी पर का जो परने का जो कार्य किया वो उसका वीडियो किए और जो इसको अपलोड करेंगे। आप आगे बन रहो और देख लो। देखिए दोस्तों, ये पुष्पा बड़ी पारने के लिए प्रस्तुत कर रही है। पानी कखार से काट के वो साफ कर रही हैं उसके बड़ी पारने के लिए। देख लीजिए ये कितने कितने बड़ी हो ये।
ଏ ଗଉଣିଆ ଖଣ୍ଡ ହବ।
ଗଉଣିଆ ଖଣ୍ଡ ହବ ଇଏ। ଆଚ୍ଛା। ଆରେ ବିରି ମିଶିବ ନାଇଁ, ବିରି ମିଶିକିରି ପଡ଼ିବ। अच्छा, देख लिए दोस्तों, ये पानी कखारू है, उसको ऐसे छीन छीन कर उसको रखेंगे और बीरी के साथ उसको मिलाकर बड़ी पारेंगे।
ଆପଣମାନେ ଦେଖନ୍ତୁ, ଆମେ ଗ୍ରାଇଣ୍ଡର ପ୍ୟାନରେ ବାଟି ଦେଇଥିଲୁ, କଢ଼ା କାଢ଼ିଦେଲୁ। ତାପରେ ପୁଣି ପାଣି କଖାରୁ ଦେଲୁ, ସେ ବିରି ଦେଲୁ, ପାଣି ଅଳ୍ପ ଟିକେ ଦେଲୁ, ତାପରେ ବିରି ଆଉ ଅଳ୍ପ ଟିକେ ତା ଉପରେ ଦେଲୁ। ଟିକେ ଦେଖେଇବ କେମିତି ହେଉଛି। ତା ପାଣି ଆଉ ଟିକେ ଅଳ୍ପ ଦେଇଦେଲୁ। ତାପରେ ବିରିଟାକୁ ଭଲ ଭାବରେ ଆମେ ଚାଲୁଣିରେ ରଖିଥିଲୁ, ତାକୁ ସାଇଜ୍ କରିକି ରଖିଦେଲୁ। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା ବିରିଟା। ତାପରେ ଘୋଡ଼ଣୀଟା ଦେଇଦେଲୁ। ତାପରେ ଗ୍ରାଇଣ୍ଡିଙ୍ଗ ଚଲେଇବା। ତାପରେ ବିରିଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା, ଆମେ କାଢ଼ିଦେବା। ଭଲ ଭାବରେ ହେଇଗଲା ଆମର। ତାପରେ ପାଣି କଖାରୁ ଆମର ବିରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ। ତାପରେ ଏବେ ତେଜପତ୍ର ଆଉ ଯେଉଁ ଜିରା ପକାଇକି ଆମେ ଫେଣଉଛୁ ଭଲ ଭାବରେ। ତାପରେ ଟିକେ ଫେଣେଇ ସାରିଲା ପରେ ପାଣିରେ ପକାଇବା। ପକାଇକି ଦେଖିବା ଭଲ ଭାବରେ ଯଦି ଭାସିଲା, ତାପରେ ଫେଣଟା ଭଲ ହେବ। ତାପରେ ଆମେ ତାକୁ ଅଲଗା ଥାଳିରେ କାଢ଼ିଦେବା। ଭଲ ଭାବରେ ହେଇଗଲାଣି। ଏଟା କାଢ଼ିଦେବା। ତାପରେ ଅରୁଆ ଚାଉଳ ଆମେ ବାଟିଥିଲୁ, ତାପରେ ସପ ଦିହରେ ଆମେ ଲଗେଇଥିଲୁ। ସବୁ ଓଦାଳିଆ ଟିକେ ଅଛି। ତାପରେ ଆମେ ବଢ଼ି ପକାଉଛୁ ସେଇଥିରେ। ଏ ଶୁଖିଗଲେ ଭଲ ଭାବରେ ଧଳା କଲର୍ ଆସିଯିବ, ସପଟା ଧଳା କଲର୍ ଆସିଯିବ। ତାପରେ ବଢ଼ିଟା ବି ଧଳା ଆସିବ। ଆପଣମାନେ ଦେଖନ୍ତୁ। ଆମର ସବୁ ବଢ଼ିଟା ସପ ଦେହରେ ପଡ଼ିଯିବ। ପକାଇ ଦେଇକି ଭଲ ଭାବରେ ଦେଖନ୍ତୁ, ଧଳା ଆସିଗଲାଣି। ଶୁଖିଗଲେ ଭଲ ଧଳା ଆସିବ। ଆମର ଦେଖନ୍ତୁ, ଭଲ ଭାବରେ ବଡ଼ିଟା ଶୁଖିଗଲାଣି। ତାପରେ ଧଳା ବି ଆସିଗଲା ସବୁ।